ଡକ୍ଟର ରାଉତ, ଏ ବିଜେପି କାହିଁକି ଜିତୁଛି? ମୋ ସହିତ ଟୁଡୁ ଅଛନ୍ତି, ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଟୁଡୁ କିଛି ସମୟ ରୁହନ୍ତୁ, ଦାମବାବୁ କ'ଣ କହୁଛନ୍ତି ଟିକେ ଶୁଣିବା।
ଶୁଣନ୍ତୁ, ଯେଉଁ ଓଡ଼ିଶା କଥା କହିଲେ, ଏଠି ଦୀର୍ଘ 21 ବର୍ଷ ହେଲା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି। ତାଙ୍କ ସାଙ୍ଗରେ ସାମିଲ ହେଇକରି ଭାରତୀୟ ଜନତା ପାର୍ଟି ମଧ୍ୟ 9 ମସିହା ପର୍ଯ୍ୟନ୍ତ ସରକାରରେ ଥିଲା। ଇଏ 9 ମସିହା ଯାଏ ଭାରତୀୟ ଜନତା ପାର୍ଟିର ଶ୍ରୀ ଅରୁଣ ଦେ ମଧ୍ୟ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଥିଲେ ଏବଂ ସେତେବେଳେ ସେ କ'ଣ କରିଛନ୍ତି, ତାଙ୍କର ପୂର୍ବସୂରୀ କନକବର୍ଦ୍ଧନ ସିଂହ ମଧ୍ୟ ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର ଥିଲେ। ଡିକ୍ସନାରୀ କୋଟାରେ କେତେ ଘର କାହାକୁ ଦେଇଛନ୍ତି, ନିଜେ ସମ୍ପତ୍ତି କେତେ କିଏ କରିଛନ୍ତି, ଆକୁ ଲୋକମାନେ ଦେଖୁଛନ୍ତି। ଅପରପକ୍ଷରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲା ପରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ ସାରା ଭାରତବର୍ଷର ଦୃଷ୍ଟି ଆକର୍ଷଣ କରିବା ପାଇଁ ସେ ଯେଭଳି ସଜେଇ ଚାଲିଛନ୍ତି ଏବଂ ବର୍ତ୍ତମାନ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ସହର ବର୍ତ୍ତମାନ ସମଗ୍ର ଦେଶର ଦୃଷ୍ଟି ଆକର୍ଷଣ କରୁଛି ସ୍ମାର୍ଟ ସିଟି ହିସାବରେ। ତେଣୁ ଏଠି ଯେଉଁ ଉନ୍ନୟନମୂଳକ କାମ ଚାଲିଛି ତାକୁ ଲୋକ ଦେଖୁଛନ୍ତି, ସେଇ ଅନୁସାରେ ଏଠି ପ୍ରତିଫଳନ ହେବ। ଟିକେ ଆଗରୁ ଆପଣ ଯେଉଁ କଥା ପଚାରୁଥିଲେ ଉତ୍ତରପ୍ରଦେଶ କଥା, ଉତ୍ତରପ୍ରଦେଶରେ ଯେ ଭାରତୀୟ ଜନତା ପାର୍ଟି ଜିତୁଛି, କିନ୍ତୁ ତାର ପୂର୍ବରୁ ଯେତିକି ଆସନ ଥିଲା ତାଠୁ କମୁଛି। ଗୋଟିଏ କଥା ଆପଣଙ୍କୁ ମୁଁ ପରିଷ୍କାର କରିଦେବାକୁ ଚାହେଁ, ଓଡ଼ିଶା ଉତ୍ତରପ୍ରଦେଶ ନୁହେଁ। ସେଠି ରାମ ମନ୍ଦିର ପାଇଁ ଯେଉଁ ଶହ ଶହ କୋଟି ଟଙ୍କା ସେ ବ୍ୟୟ କରୁଛନ୍ତି, ତାର ପ୍ରଭାବ ମଧ୍ୟ ଲୋକଙ୍କ ଉପରେ ପଡ଼ୁଛି। ଏଠି ରାମ ମନ୍ଦିର କଥା କେହି କୁହନ୍ତିନି, ଏଠି ଜଗନ୍ନାଥ ମନ୍ଦିର କଥା କୁହନ୍ତି। ତେଣୁ ସେଠି ଉତ୍ତର ଭାରତରେ ଭାରତୀୟ ଜନତା ପାର୍ଟି ଜାତି ଏବଂ ସମ୍ପ୍ରଦାୟକୁ ନେଇ ଯେଉଁ ରାଜନୀତି କରୁଛି, ସେ ରାଜନୀତି ଓଡ଼ିଶାରେ କାମ ଦେବ ନାହିଁ। ଏଠି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ନେତୃତ୍ୱରେ ତାଙ୍କର ସ୍ୱର୍ଗତ ପିତା ବିଜୁ ପଟ୍ଟନାୟକ ଯେଉଁ ଭିତ୍ତିଭୂମି ଯେଉଁ ମୂଳଦୁଆ ପକେଇକି ଯାଇଥିଲେ, ତା ଉପରେ ବର୍ତ୍ତମାନ ସେ ପ୍ରାସାଦ ତିଆରି କରି ଚାଲିଛନ୍ତି, ଲୋକଙ୍କ ମନକୁ ଛୁଇଁଛନ୍ତି। ପଞ୍ଚାୟତ ନିର୍ବାଚନ ଯାହା ହେଲା,
ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶରେ ଜିତୁଛନ୍ତି କି? ଡକ୍ଟର ରାଉତ, ଧର୍ମ ଯୋଗୁଁ ଆଉ ଜାତି ବିବାଦ ଯୋଗୁଁ, ବିଶେଷ କରି ଧର୍ମର ପ୍ରଭାବ ଯୋଗୁଁ, ହିନ୍ଦୁ ଭୋଟ ଯୋଗୁଁ ଯୋଗୀ ଆଦିତ୍ୟନାଥ ଜିତିଲେ କି?
ମୁଁ ପୁରା ଆଜି ନାହିଁ, ଭାରତୀୟ ଜନତା ପାର୍ଟି ଜନସଂଘ ନାମରେ ଆରମ୍ଭ ହେଲା ବେଳେ ସେ ଧର୍ମ ଏବଂ ସାମ୍ପ୍ରଦାୟିକତାକୁ ନେଇକି ତାଙ୍କ ରାଜନୀତି ଆରମ୍ଭ କରିଥିଲେ। ବର୍ତ୍ତମାନ ସେ ଯେତେ ଛଳନା କଲେ ମଧ୍ୟ ତାଙ୍କର ଅନ୍ତରୀଣ ଇଚ୍ଛା ଯାହା, ଅନ୍ତରୀଣ କାର୍ଯ୍ୟକଳାପ ଯାହା, ସେଇ ଧର୍ମ ଏବଂ ସମ୍ପ୍ରଦାୟ ଭିତରେ ସେ ଆବଦ୍ଧ ରହୁଛନ୍ତି। ରାମ ମନ୍ଦିର ପାଇଁ ଯେଉଁପରି ଭାବରେ ଉତ୍ତରପ୍ରଦେଶ ସରକାର ଏବଂ କେନ୍ଦ୍ର ସରକାର ଉଦ୍ୟମ କରିକି ରାମ ମନ୍ଦିର ତିଆରି କରୁଛନ୍ତି, ତା ଦେହରେ ଧର୍ମର ପ୍ରଭାବ ପଡ଼ିବନି? ସେଠି ରାମ ଭକ୍ତ ଲୋକମାନେ, ଏଠି କୃଷ୍ଣ ଭକ୍ତ ଲୋକମାନେ। ଏଠି ଜାତି ପ୍ରଥା ଏଠି କାମ ଦିଏନି। ଏଠି ଜଗନ୍ନାଥଙ୍କର ଶ୍ରୀୟା ଚଣ୍ଡାଳୀ ଘରକୁ ଲକ୍ଷ୍ମୀ ଠାକୁରାଣୀ ଯାଇଥିଲେ। ଏଠି ଜାତିରେ ଯବନ ହେଲେ ମଧ୍ୟ ତାଙ୍କର ଶ୍ରେଷ୍ଠ ଭକ୍ତ ହେଉଛି
ସାଲବେଗ
ଜଣେ ଯବାନ, ଏବଂ ଏଠି ଜାତିଗତ କଥା ନଥାଏ। ତେଣୁ ଓଡ଼ିଶା ସହିତ ଉତ୍ତରପ୍ରଦେଶକୁ ତୁଳନା କରିବା ଉଚିତ ନୁହଁ।
ଓକେ, ସେ ତ ଟୁଡୁଙ୍କ ଠାରୁ ମୁଁ ଗୋଟେ କ୍ୱିକଲି ଗୋଟେ ରେସ୍ପନ୍ସ ଚାହିଁବି।
କହିଲେ ଭୋଟ କଥା,
ଡକ୍ଟର ରାଉତ, ମୁଁ ଟିକେ ଶ୍ରୀଯୁକ୍ତ ଟୁଡୁ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଆମ ସହିତ, ଯେ ଧର୍ମ ନାଁରେ ଯୋଉ ଖେଳ ଖେଳାଯାଏ ଉତ୍ତରପ୍ରଦେଶରେ, ଓଡ଼ିଶାରେ ସେ ଖେଳ ଖେଳାଯାଏନି। ଓଡ଼ିଶାରେ ଠାକୁର ହେଉଛନ୍ତି ଜଗନ୍ନାଥ, ଯାହାକୁ ଡକ୍ଟର ଦାମୋଦର ରାଉତ ବାରମ୍ବାର କହନ୍ତି, ଏଠି ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ନେତା। ଏଠି ହିନ୍ଦୁ କହିଲେ ଲୋକ ଭୋଟ ଦେବେନି, ଏଠି ଜଗନ୍ନାଥଙ୍କ ନାଁରେ ସବୁ କିଛି ଅଛି। ସେଥିପାଇଁ ନବୀନ ପଟ୍ଟନାୟକ ଆପଣ ଦେଖୁଥିବେ ମନ୍ଦିରର କିଭଳି ନୂଆ ନୂଆ କାମ ସବୁ ହେଉଛି ଓଡ଼ିଶାର ଜଗନ୍ନାଥ ପୁରୀରେ। ତ ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଟୁଡୁ ଯେ ପ୍ରକୃତରେ ଧର୍ମର ଖେଳ ଓଡ଼ିଶାରେ ଚାଲେନି, ଯୋଉଥିପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଆସିପାରୁନି, ଆଉ ସେଇଠି ଆସୁଛି ଯୋଉଠି ଲୋକ ବେଶୀ ଧାର୍ମିକ ଧର୍ମ ନାଁରେ ରାଜନୀତିରେ ବିଶ୍ୱାସ କରନ୍ତି ଉତ୍ତରପ୍ରଦେଶରେ। ଶ୍ରୀଯୁକ୍ତ ଟୁଡୁ।
ଦେଖନ୍ତୁ, ମୁଁ ଦାମବାବୁଙ୍କ କଥାଟା ଶୁଣୁଥିଲି, ମୁଁ ତାଙ୍କ ବିଷୟରେ ବହୁତ ଟିପ୍ପଣୀ ଦେବା ମୋର ଆବଶ୍ୟକ ନାହିଁ। ହେଲା, ସେ ସାରା ଓଡ଼ିଶା ଜାଣିଛନ୍ତି ଦାମବାବୁ କଣ, ସେ କଣ। ଆଜି ଯୋଉପରି ଭାବରେ ଖଣି ପାଣି ଲୁଟ କରିକି ଆଜି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବି ଲୋକ ଜାଣୁନାହାନ୍ତି, ଲୋକ ଜାଣୁଛନ୍ତି ପାଣ୍ଡିଆନ ହଉଛନ୍ତି ଅସଲ ମୁଖ୍ୟମନ୍ତ୍ରୀ। ତେଣୁ ସେ କଥାଟା ଟିକେ ସେ କହିଲେନି। ନବୀନ ବାବୁ ନବୀନ ବାବୁ କଥା କେତେ ଥର କହିଲେ, ସେ ନବୀନ ବାବୁଙ୍କ ବିରୁଦ୍ଧରେ କେତେ ଥର କହିଛନ୍ତି, ସେ କହିନାହାନ୍ତି। ସେ ଛାଡ଼ନ୍ତୁ, ସେସବୁ ବିଷୟକୁ ଯିବାନି। ଆଜି ଯୋଉ ରେଟରେ ସିଏ ତ ନିଜେ ଜାଣିଛନ୍ତି, ଯେ ଚାରା ଘୋଟାଲାରେ କେତେ ହେଇଥିଲା, କେତେ କୋଟି ଟଙ୍କା, ସେ କଥାକୁ କହୁନାହାନ୍ତି। ଏମାନେ ନବୀନ ପଟ୍ଟନାୟକ ସରକାର, ବିଜେଡି ସରକାର କେବଳ ଲୁଟି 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 ବାଣ୍ଟିକିରି ଇଏ ଆଜି କ୍ଷମତାକୁ ଆସୁଛି। ଇଏ ସବୁ ଯେତିକି ବାଇଆ ହେଇଛନ୍ତି, ଆକୁ ଡରେଇବା, ତାକୁ ଧମକେଇବା, ଅଫିସରକୁ ତାଗିଦ କରାହେଲା ଯେ ତମେ ଯଦି ଆମ ସାଙ୍ଗରେ କାମ କରିବ, କିଏ ସସ୍ପେଣ୍ଡ ହବ, କିଏ ଡିସମିସ୍ ହବ, ଟ୍ରାନ୍ସଫର ହବ, ଏଇ ପ୍ରକାର କଥା କରାହେଇଛି ଆଜ୍ଞା। ଏଇଟା ଆମ ପାଖରେ ପ୍ରମାଣ ଅଛି ପୁରା। ଆଉ ଇଏ ଦାମବାବୁ କହିବେ କି ନବୀନ ପଟ୍ଟନାୟକ କଥା, ଅନ୍ୟାନ୍ୟ ଭିତ୍ତି ପକେଇକି ଯାଇଥିଲେ ବିଜୁ। ନବୀନ ପଟ୍ଟନାୟକ ତ କିଛି ବୁଝନ୍ତିନି। ଆଉ ପାଣ୍ଡିଆନ ପାଣ୍ଡୁ ଭଳିଆ ଲୋକ କେତେ ଚଲଉଛନ୍ତି, ସେ କଥାକୁ ସେ ସ୍ୱୀକାର କରିବେନି।
ଓକେ ଡକ୍ଟର ରାଉତ, କ୍ୱିକଲି ଆପଣଙ୍କ ପଏଣ୍ଟ।
ହ୍ୟାଲୋ।
ହଁ, ଶୁଣିପାରୁଛନ୍ତି?
ହଁ, କୁହନ୍ତୁ।
ସେ ତ ଟୁଡୁ ଯୋଉ ପଏଣ୍ଟ ଉଠଉଥିଲେ ଯେ ଧର୍ମର କଥା ଯୋଉ ଆପଣ କହୁଛନ୍ତି, ଓଡ଼ିଶାରେ ଯୋଉ ପ୍ରକାର ଶାସନ ବ୍ୟବସ୍ଥା ଚାଲିଛି ସେ ଭିନ୍ନ, ଯାହାର ଗୋଟେ ୟୁନିକନେସ୍ ଅଛି, ଯୋଉଥିପାଇଁ କି ଓଡ଼ିଶାରେ ନବୀନ ପଟ୍ଟନାୟକ ଜିତୁଛନ୍ତି। ତ ଆପଣଙ୍କ ମତ କ'ଣ ଉପରେ, ଟୁଡୁଙ୍କ କମେଣ୍ଟ ଉପରେ?
ଶୁଣନ୍ତୁ, ମୋର ମତ ହେଉଛି ଦୀର୍ଘ 21 ବର୍ଷ କାଳ ନବୀନ ପଟ୍ଟନାୟକ ଶାସନରେ ଅଛନ୍ତି। ଭାରତୀୟ ଜନତା ପାର୍ଟି ଗୋଟେ ସାଇନ୍ ବୋର୍ଡ଼ ପାର୍ଟି ଥିଲା। 2000 ମସିହାରେ ଯଦି ନବୀନ ପଟ୍ଟନାୟକଙ୍କର ହାତ ଧରିକି ସେ ନ ଆସିଥାନ୍ତେ, ଆଜି ତାଙ୍କର ଓଡ଼ିଶାରେ ସ୍ଥିତି ବିଲକୁଲ ନଥାନ୍ତା। ଏବଂ ଓଡ଼ିଶା ନବୀନ ପଟ୍ଟନାୟକ ହାତ ଧରି ଆସିଲେ, 9 ବର୍ଷ ଶାସନରେ ରହିଲେ, ଭଲ ଭଲ ବିଭାଗ ନେଲେ ଏବଂ ସେ ବିଭାଗ ନେଇକରି ମଧ୍ୟ ତାଙ୍କର ବିଫଳତା, ତାଙ୍କର ସାମ୍ପ୍ରଦାୟିକତା ସ୍ୱରୂପ ପ୍ରକାଶ ପାଇଲା ଫୁଲବାଣୀରେ। ସେତେବେଳେ ନବୀନ ପଟ୍ଟନାୟକ ତା ହାତ ଛାଡ଼ିଦେଲେ। ହାତ ଛାଡ଼ିଲା ପରେ ବହୁତ ତୁମ୍ବି ତୋଫାନ କରିଥିଲେ। ମୁଁ ସେତେବେଳେ କହିଥିଲି, ତେବେ ନବୀନ ପଟ୍ଟନାୟକ ହାତ ଧରିକି 36 ଜଣ ଜିତିଥିଲ, ଏଥର ତାଙ୍କ ହାତ ଛାଡ଼ିକି ଛାଡ଼ିଲ, 6 ଜଣକୁ ଆସିବ। ସେଇଆ ହେଲା, ତାଙ୍କର କମିଲା। ତେଣୁ ଏଠି କଥାଟା ହେଉଛି ଅଲଗା। ଏଠି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଏକ ସ୍ୱତନ୍ତ୍ର ଆସକ୍ତି ଜନସାଧାରଣଙ୍କ ଉପରେ ରହିଛି। ତାଙ୍କର ସୁପୁତ୍ର ଭାବରେ ନବୀନ ପଟ୍ଟନାୟକ ଆସିଲା ପରେ ଓଡ଼ିଶାର ବିଭିନ୍ନ ଦିଗରେ ଯେଉଁ କଥା ବିଜୁ ପଟ୍ଟନାୟକ କହୁଥିଲେ, ଓଡ଼ିଶାର ସ୍ୱାର୍ଥ ଏବଂ ଓଡ଼ିଆ ଜାତିର ସମ୍ମାନ ପାଇଁ ସେ କାମ କରି ଚାଲିଛନ୍ତି। ସେ ପୁରୀ ଜଗନ୍ନାଥ ମନ୍ଦିର ହେଉ କି କୋଣାର୍କ ମନ୍ଦିର ହେଉ କି ଲିଙ୍ଗରାଜ ମନ୍ଦିର ହେଉ, ଆମର ଐତିହ୍ୟ ସ୍ଥଳକୁ ସେ ପୁନର୍ଜୀବିତ କରାଉଛନ୍ତି। ତା ସାଙ୍ଗେ ସାଙ୍ଗେ ରାଜଧାନୀ ଭୁବନେଶ୍ୱରକୁ ଯେ ଗୋଟେ ଝୁମ୍ପୁଡ଼ି ସହରରେ ପରିଣତ କରାହେଇଥିଲା, ନବୀନ ପଟ୍ଟନାୟକ ତାକୁ ସ୍ମାର୍ଟ ସିଟିରେ ପରିଣତ କରିଛନ୍ତି। କଟକ ସିଟିରେ ଜାଇକା ଯୋଜନା ଆସିକି କଟକ ସହର ମଧ୍ୟ ପ୍ରଭୂତ ଉନ୍ନତି ହେଇଛି ଏବଂ ନବୀନ ପଟ୍ଟନାୟକ ଗ୍ରାମାଞ୍ଚଳ ବିକାଶ ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ଆକୁ କ'ଣ ଅସ୍ୱୀକାର କରିହେବ?
ଓକେ ଡକ୍ଟର ରାଉତ, ମୁଁ ଆପଣଙ୍କର କମେଣ୍ଟ ଆଉ ଗୋଟେ ଇସ୍ୟୁ ଉପରେ ଚାହିଁବି ଯେ ପଞ୍ଜାବରେ ଆମ ଆଦମୀ ପାର୍ଟି ଜିତୁଛି, ତ ଇଏ କ'ଣ ଇଣ୍ଡିକେଟ କରୁଛି?
ହଁ ହଁ ହଁ, ଇଣ୍ଡିକେଟ୍ କରୁଛି ଯେ ସେଠି କଂଗ୍ରେସ ଦଳ ଭିତରେ ଯେଉଁଭଳି ଭାବରେ କନ୍ଦଳ ଦେଖାଗଲା, ସେଠିକାର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଯାଇକରି ଦଳ ବଦଳ କରି ଚାଲି ଯାଇକରି ବିଜେପି ସହିତ ହାତ ମିଳେଇଲେ ଏବଂ ସେଠି ଏଭଳି କିଛି ଘଟଣା ଘଟିଲା, ସେ ଗୋଟେ ପଞ୍ଜାବ ଗୋଟେ ଚେତନଶୀଳ ରାଜ୍ୟ, ସେ ରାଜ୍ୟର ଲୋକମାନେ ଏ କଥାକୁ ଦେଖି ଘୃଣା କଲେ। ତେଣୁ ଆପକୁ ସେମାନେ ସମର୍ଥନ ଦେଇଦେଲେ।
କିନ୍ତୁ ଶ୍ରୀଯୁକ୍ତ ରାଉତ, ଆପଣ ଗୋଟେ ନୂଆ ରାଜନୈତିକ ପରିବର୍ତ୍ତନ ଭାରତର ରାଜନୀତିରେ ଦେଖୁଛନ୍ତି କି ନାହିଁ? ଯେତେବେଳେ ପାରମ୍ପରିକ ନେତାମାନେ ଯେଉଁମାନେ ଭାରତବର୍ଷରେ କରପସନ ସହିତ ରାଜନୀତିକୁ ଯୋଡ଼ିଛନ୍ତି, ସେଭଳି ଏକ ବ୍ୟବସ୍ଥା ବଦଳୁଛି, ନୂଆ ପିଢ଼ିର ନେତା ଆସୁଛନ୍ତି ଯେଉଁମାନେ ଆଇଆଇଟି ରେ ପାଠ ପଢ଼ିଛନ୍ତି, ଆଇଆଇଏମ୍ରେ ପାଠ ପଢ଼ିଛନ୍ତି, ରାଜନୀତିରେ ପାରମ୍ପରିକ ନେତାମାନଙ୍କର ପ୍ରଭାବ କମୁଛି, ନୂଆ ଯୁବକ ଯୁବତୀମାନେ ଆସୁଛନ୍ତି ଯେଉଁମାନେ ଦେଶ ପାଇଁ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ପରମ୍ପରା ହଟୁଛି। ନେତା କହିଲେ ଆମେ ଯାହା ବୁଝୁ, ଆମ ଆଦମୀ ପାର୍ଟିର ନେତାମାନେ ସେଇଆ ନୁହନ୍ତି। ସେମାନେ ବଡ଼ ବଡ଼ ଗାଡ଼ି ଚଢ଼ନ୍ତି ନାହିଁ, ସୁନା ଚେନ୍ ପକାନ୍ତି ନାହିଁ, ପିଲାଙ୍କୁ ଫୁଟବଲ ମ୍ୟାଚ୍ରେ ଫୁଟବଲ ଦେଇ ପଇସା ଦେଇ ଭୋଜି କରାନ୍ତି ନାହିଁ, ଏଥିରେ ତାଙ୍କର ବିଶ୍ୱାସ କମ୍ ଥାଏ। ସେମାନେ ଇଲେକ୍ଟ୍ରିସିଟିକୁ ନେଇ ରାଜନୀତି କରନ୍ତି, ସେମାନେ ସ୍କୁଲକୁ ପାଠପଢ଼ାକୁ ନେଇ ରାଜନୀତି କରନ୍ତି। ଏଇଭଳି ଏକ ନୂଆ ଜାଗରଣ ପଞ୍ଜାବରେ ଆରମ୍ଭ ହୋଇଛି ଦିଲ୍ଲୀ ପରେ। ଆପଣ ୟାକୁ ଏକ ନୂଆ ଟ୍ରେଣ୍ଡ ବୋଲି ଦେଖୁଛନ୍ତି କି ନାହିଁ ଭାରତବର୍ଷର ରାଜନୀତିରେ, ଡକ୍ଟର ରାଉତ?
ଶୁଣନ୍ତୁ, ଆପ୍ ଆଦମୀ ପାର୍ଟିର ଏଇ ଯେଉଁ ସଫଳତା, ସେ ତାହା କେବଳ ସୀମିତ ରହିଛି ପଞ୍ଜାବ ଭିତରେ। ଗୋଟିଏ କଥା ଆପଣ ଅନ୍ତତଃ ସ୍ୱୀକାର କରିବେ, ଆମର ଦେଶ ସ୍ୱାଧୀନତା ପରେ ଯେଉଁ ଗଣତନ୍ତ୍ର ପ୍ରତିଷ୍ଠା ହେଲା, ସେତେବେଳେ ଯେଉଁମାନେ ନିର୍ବାଚନକୁ ପ୍ରାର୍ଥୀ ହେବାକୁ ଆସୁଥିଲେ, ସେମାନଙ୍କର ଯୋଗ୍ୟତା ଥିଲା ସେବା ଏବଂ ତ୍ୟାଗ। ସେବା ଏବଂ ତ୍ୟାଗର ଭିତ୍ତିଭୂମି ଉପରେ ଯେଉଁମାନେ ଥିଲେ ସେମାନଙ୍କୁ ନିର୍ବାଚିତ କରାହେଉଥିଲା।
ସ୍ୱାଧୀନତାର 73 ବର୍ଷ ପରେ ବର୍ତ୍ତମାନ ସେବା ଆଉ ତ୍ୟାଗ ବଦଳରେ ହେଉଛି କ୍ଷମତା ଏବଂ ସମ୍ପତ୍ତି। ସମ୍ପତ୍ତି ଏବଂ କ୍ଷମତା ପାଇଁ ଲଢ଼େଇ ଚାଲିଛି। ଏବଂ ବିଶେଷ କରି ଆମର ମାନ୍ୟବର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ସେ ଆତ୍ମପ୍ରଚାରରେ ଏତେ ରାଜକୋଷରୁ ଏତେ ଅର୍ଥ ଖର୍ଚ୍ଚ କରୁଛି ନିଜ ପ୍ରଚାର ପାଇଁ, ତାର ପ୍ରତିଫଳନ ଓଡ଼ିଶାର ସାଧାରଣ, କ'ଣ ଭାରତର ସାଧାରଣ ଲୋକଙ୍କ ପାଖରେ ନାହିଁ। ଏବେ ବି ଭାରତବର୍ଷରେ 40 କୋଟି ଲୋକ ଗରିବ ହେଇକରି ରହିଛନ୍ତି। ତେଣୁ ସେ ଯେଉଁ କଥା କହୁଛନ୍ତି, ତାଙ୍କ କଥାର କିଛି ମୂଲ୍ୟ ରହୁନାହିଁ। ଯାହା ସେ କହୁଛନ୍ତି, ତା କାର୍ଯ୍ୟରେ ଅଲଗା କରୁଛନ୍ତି। ସେଥିପାଇଁ ଏଇ ଯେଉଁ ପ୍ରଚାର ସର୍ବସ୍ୱ ରାଜନୀତିରେ
ମୁଁ ଟିକେ କ୍ୱିକଲି ଶ୍ରୀଯୁକ୍ତ ଟୁଡୁଙ୍କର ଗୋଟେ କମେଣ୍ଟ ନେବା ପାଇଁ ଚାହିଁବି ଯେ ଆମ୍ ଆଦମୀ ପାର୍ଟି ଭାରତବର୍ଷର ରାଜନୀତିକୁ ନୂଆ ଢଙ୍ଗରେ ଡିଫାଇନ୍ କରୁଛି କି, ନୂଆ ଡେଫିନେସନ ଦଉଛି କି? ରାଜନୀତିର ସଂଜ୍ଞା ସେଇଆ ନୁହେଁ ଆମେ ଯାହା ବୁଝି ଆସିଛୁ। ନୂଆ ଢଙ୍ଗରେ ରାଜନୀତି ହେବା ଉଚିତ। ପାରମ୍ପରିକ ରାଜନୀତିକୁ ଏମାନେ ରିଜେକ୍ଟ କରୁଛନ୍ତି। ନୂଆ ପ୍ରକାରର ନେତାରେ ଏମାନେ ବିଶ୍ୱାସୀ, ନୂଆ ପ୍ରକାର ନେତୃତ୍ୱରେ ଏମାନେ ବିଶ୍ୱାସୀ। ଶ୍ରୀଯୁକ୍ତ ଟୁଡୁ, କ୍ୱିକଲି।
କିଛି ସେସବୁ ବିଶ୍ୱାସ ନାହିଁ। ସିଧାସଳଖ କଥା, ପଞ୍ଜାବରେ କଂଗ୍ରେସର ଯୋଉ ଥିଲା ସେଟା ଆକ୍ଚୁଆଲି ଦୁର୍ବଳ ହେଇଗଲା ସେ ଶକ୍ତି। ସେଇ କାରଣରୁ ଆକ୍ଚୁଆଲି ଆମ୍ ଆଦମୀ ପାର୍ଟି ସିଏ କେବଳ ଗୋଟେ ଆଡଭର୍ଟାଇଜ ପାର୍ଟି। ମୁଁ ଯେତେବେଳେ ଦିଲ୍ଲୀରେ ସମୀକ୍ଷା କରୁଥିଲି ଯେ ଦିଲ୍ଲୀରେ କଣ ପାଇଁ ସେ ମାନେ ଜିତୁଛି, ସିଏ ଯୋଉ କଥା କହିଲେ ମୁଁ ତ ମାନେ କେବେ ବିଶ୍ୱାସ କରିପାରିଲିନି। ତାର କାରଣ ହଉଛି ସେ ଯୋଉ କଥା କହିଲେ, ଟେକ୍ନିକାଲ ପାର୍ସନ ସିଏ ଜଣେ, ଆଉ ତାଙ୍କୁ ବେଶ ଜଣା ଅଛି କେତେ ମିଛ କହିଲେ ଯୋଉ ଇନକମ ଟ୍ୟାକ୍ସ ଲୋକ ନା କେମିତି ଫାଙ୍କା ଯାଇପାରେ, ସେ ତାଙ୍କୁ ବେଶ ଜଣା। ତେଣୁ ଏଠି କେତେ କଥା କହିଲେ କେତେ ଭୋଟ ମିଳିବ।
ପଞ୍ଜାବ ଲୋକମାନେ କଣ ମିଛୁଆ ଲୋକଙ୍କୁ ଭୋଟ ଦେଲେ? ଏତେ ବଡ଼ ରାଜ୍ୟ, ଏତେ କନସିୟସ ସିଟିଜେନ ଅଛନ୍ତି, ସେମାନେ ଗୋଟେ ମିଛୁଆ ଲୋକଙ୍କୁ ଭୋଟ ଦେଲେ ଅରବିନ୍ଦ କେଜରିୱାଲଙ୍କୁ? ତାଙ୍କ ମୁଣ୍ଡରେ କିଛି ବୁଦ୍ଧି ନାହିଁ ପଞ୍ଜାବ ଲୋକଙ୍କର?
ଆଜ୍ଞା, ଶୁଣନ୍ତୁ, ନିଶ୍ଚିତ ଭାବରେ କଂଗ୍ରେସ ଏଠି ଦୁର୍ବଳ ଥିବା ବେଳେ ଇଏ ଯୋଉପରି ଭାବରେ ଦିଲ୍ଲୀରେ ମିଛ କଥା କହିକିରି ऐसा कर देंगे तैसा कर देंगे କହିକିରି ଯୋଉ ଭୋଟ ନେଲେ ଏବଂ ସେଠାରେ ସେ ସେଠି ସଫଳ ହେଇଗଲେ। ତା ଛଡା ମୁଁ ଯୋଉ କଥା
ଦିଲ୍ଲୀରେ ମିଛ କହିଲେ ଲୋକ ଭୋଟ ଦେଲେ, ପଞ୍ଜାବରେ ମିଛ କହିଲେ ଲୋକ ଭୋଟ ଦେଲେ। ଜଣେ ଯଦି ଏମିତି ମିଛ କହି କୋଟି କୋଟି ଲୋକଙ୍କ ମନକୁ କିଣି ନେଇ ପାରୁଛି ଆଉ ଭୋଟ ପାଇ ପାରୁଛି, ତାହେଲେ ଆମେ ଧନ୍ୟବାଦ ଦେବା ଶ୍ରୀଯୁକ୍ତ ଟୁଡୁ। ପଞ୍ଜାବର ସବୁ ଲୋକଙ୍କୁ ମିଛ କହିକି ସେ ଭୋଟ ପାଇଗଲେ, ଲୋକଙ୍କୁ ମିଛ କହିକି ଭୋଟ ପାଇଗଲେ।
ଧନ୍ୟବାଦ ଦେବା କଥା।
କେବଳ ବିଜେପି ନେତାମାନେ ସତ କହନ୍ତି ଆଉ ଆମ୍ ଆଦମୀ ପାର୍ଟି ନେତାମାନେ ଭୁଲ କହନ୍ତି, ମିଛ କୁହନ୍ତି ଆଉ ଭୋଟ ପାଆନ୍ତି, ଇଏ ତ ଆଶ୍ଚର୍ଯ୍ୟ କଥା।
ଶୁଣନ୍ତୁ ଆଜ୍ଞା, ନିଶ୍ଚିତ ଭାବରେ ବହୁତ ସମୟରେ ଯୋଉ ମୁଁ କହିଲି ସ୍ଥଳ ବିଶେଷରେ ବହୁତ ପ୍ରକାର ଜିନିଷ ମାନେ ବହୁତ ଫ୍ୟାକ୍ଟର କାମ କରେ। ମୁଁ ନିଜେ ଦିଲ୍ଲୀରେ ଯେତେବେଳେ ସମୀକ୍ଷା କଲି, ସିଏ କେବଳ କହି ऐसा कर देंगे तैसा कर देंगे କହି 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 ଆଜ୍ଞା ପାୱାରକୁ ଆସିଲା। ପାୱାରକୁ ଆସିଲା ପରେ କେବଳ ସେ ଆଡଭର୍ଟାଇଜ କରୁଛି, ଆଡଭର୍ଟାଇଜ। ଠିକ ସେଇଟା ସେ ବର୍ତ୍ତମାନ ସେଇ ଜିନିଷଟାକୁ ଆପ୍ଲାଏ କରିଛି। ଆଉ ତା ଛଡା ସେ ଯୋଉ ପ୍ରଥମ କଥା ଆପଣ କହିଲେ ଯେ ସେ ବିଶ୍ୱାସ କରନ୍ତି ନାହିଁ, ଏଇଟାରେ ବିଶ୍ୱାସ କରନ୍ତି ନାହିଁ, ଚାକଚକ୍ୟରେ ବିଶ୍ୱାସ କରନ୍ତି ନାହିଁ, ଏସବୁଥିରେ କରନ୍ତି ନାହିଁ। କିନ୍ତୁ ଆପଣ ଅନ୍ଦର କି ବାତ, ଆପଣ ଦିଲ୍ଲୀ ଗଲେ, ଅନ୍ୟମାନେ ଗଲେ, ସେ ଜାଣିପାରିବେ ସେ କଣ କହନ୍ତି ଆଉ କଣ କରନ୍ତି।